ଟପରିଆରେ କୁସୁମଙ୍କ ନିର୍ବାଚନ ପ୍ରଚାର। ପ୍ରବଳ ଗରମ ସତ୍ତ୍ୱେ ନିର୍ବାଚନରେ ଅବତୀର୍ଣ୍ଣ ହୋଇଥିବା ପ୍ରାର୍ଥୀମାନେ ବିଭିନ୍ନ ପ୍ରକାର ଭୋଟରଙ୍କୁ ଆକୃଷ୍ଟ କରିଲା ଭଳି ପ୍ରଚାର କାର୍ଯ୍ୟ ଚଳାଇଛନ୍ତି। ଆଜି ବିଜେପି ପ୍ରାର୍ଥୀ କୁସୁମ ଟେଟେ ଟପରିଆ ସାପ୍ତାହିକ ହାଟରେ ଆଖପାଖ ଗ୍ରାମବାସୀଙ୍କୁ ଭେଟି ଗତ 5 ବର୍ଷ ଭିତରେ କରିଥିବା କାର୍ଯ୍ୟର ରିପୋର୍ଟ କାର୍ଡ ବଣ୍ଟନ କରିବା ସହ ସେମାନଙ୍କୁ ବିଭିନ୍ନ ସୁବିଧା ଅସୁବିଧା ପଚାରି ବୁଝିଛନ୍ତି। ଏପରିକି ବଜାରକୁ ବିକ୍ରି ପାଇଁ ଆସିଥିବା ଚାଷୀମାନଙ୍କ ସହ କଥାବାର୍ତ୍ତା ହୋଇ ତାଙ୍କ ଦୁଃଖ ସୁଖ ବୁଝିଥିଲେ। ଏହାପରେ ଟପରିଆ ଗ୍ରାମର ଘରକୁ ଘର ବୁଲି ନିର୍ବାଚନ ପ୍ରଚାର କରିଛନ୍ତି। ଆଜି ପ୍ରଚାର ସମୟରେ ଗ୍ରାମବାସୀ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ ଦେବେ ବୋଲି ଆଶ୍ୱାସନା ଦେଇଥିବା ଦେଖିବାକୁ ମିଳିଛି। କୁସୁମ ଟେଟେଙ୍କ ସହ ରାଜ୍ୟ ମହିଳା କାର୍ଯ୍ୟକାରିଣୀ ସଦସ୍ୟା ଅଞ୍ଜନା ପଟେଲ ଓ ଅନେକ ବିଜେପି କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। Bureau report, Odisha Mirror.